ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ସ୍ୱଚ୍ଛତା ପଖ ୱାଡା କାର୍ଯ୍ୟକ୍ରମ। ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡି ଭାରତ ସରକାରଙ୍କ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରଣାଳୟ ତରଫରୁ ଆଜି ଗୋଲାମୁଣ୍ଡା ବ୍ଲକର ରେଙ୍ଗସାପାଲି ପଞ୍ଚାୟତ ନୂଆମୁଣ୍ଡା ଗାଁରେ ସ୍ୱଚ୍ଛତା ପଖ ୱାଡା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ଯୁବ ସ୍ୱେଚ୍ଛାସେବୀ ରାହୁଲ ତାଣ୍ଡି ଓ ରଶ୍ମିତା ମାଝୀ ପରିଚାଳନା କରିଥିଲେ। ଦୁଇ ସ୍ୱେଚ୍ଛାସେବୀ ଗ୍ରାମର ଯୁବକ ଯୁବତୀମାନଙ୍କୁ ସ୍ୱଚ୍ଛତାର ଉପକାରିତା ବିଷୟରେ ଜଣାଇଥିଲେ। ଗ୍ରାମର ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର, ଏଏନ୍ଏମ୍ କେନ୍ଦ୍ରମାନଙ୍କରେ ରହିଯାଇଥିବା ଅଳିଆ ଆବର୍ଜନାଗୁଡ଼ାକୁ ଟ୍ରାକ୍ଟର ମାଧ୍ୟମରେ ଗାଁ ବାହାରେ ଫୋପାଡ଼ିଥିଲେ। କାର୍ଯ୍ୟକ୍ରମ ଆୟୋଜନରେ ନୂଆମୁଣ୍ଡାର ଅଙ୍ଗନବାଡ଼ି ଆଶାକର୍ମୀ, ଗ୍ରାମର ସୁଶାନ୍ତ ମାଝୀ, ସୁଷମା ବାଗ, ଜ୍ୟୋତି ଚନ୍ଦ୍ର ମାଝୀ, ଡାକେଶ୍ୱର, ଛବିଲାଲ ତାଣ୍ଡି, ମାନୋଜ, ରଙ୍ଗିନୀ ପ୍ରମୁଖ ସଫେଇ କାମରେ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରୁ ରବୀନ୍ଦ୍ର ରାଉତଙ୍କ ରିପୋର୍ଟ, ନୂତନ_ଓଡ଼ିଶା_ନ୍ୟୁଜ୍।